ସ୍ମୃତିସାଗର ସାମଲ, ଏସ୍ଆଇ ଗୋଛାପଡ଼ା। ଇନଫର୍ମେଣ୍ଟ ହେଉଛି ମିନତୀ ମହାନନ୍ଦ। ତାଙ୍କ ସ୍ୱାମୀ ହେଉଛି ଅଭିରାମ ମହାନନ୍ଦ, ହୋମଗାର୍ଡ଼। ତାଙ୍କର ଗୋଟେ ଦୋକାନ ଥିଲା ଗୋଛାପଡ଼ା ଛକରେ, କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରନ୍ତି। ସବୁଦିନ ସେ, according to informant opinion, SI Smritisagar Samal ସବୁଦିନ ସେଠି ଦୋକାନକୁ ଯାଆନ୍ତି ଏବଂ ତାଙ୍କୁ କମେଣ୍ଟ କରନ୍ତି। ଆଉ 24 ମେ ଗୋଟେ ରାତିରେ ସେ ତାଙ୍କ ଘରକୁ ପଶିଲେ। ତାଙ୍କ ଘରେ କିଏ ନଥିଲେ, କବାଟ ଖୋଲା ଥିଲା। ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କାମ କଲେ। ଆଉ ଯଦି ଏଇ କଥା ଯଦି ତୁମେ ତୁମ ସ୍ୱାମୀକୁ କହିବ, ତାହେଲେ ମୁଁ କଟକରୁ ଗୁଣ୍ଡା ଆଣି ତୁମ ସ୍ୱାମୀକୁ ମର୍ଡ଼ର କରିବି। ଏବଂ ସେଇ କେସ୍ରେ ଆଜି ଗୋଛାପଡ଼ା PS case number 186 ତାଙ୍କୁ ଫରୱାର୍ଡ଼ କରିଥିଲେ ଅଣ୍ଡର ସେକ୍ସନ୍ 376(2)(n)। ତେଣୁ ଯେହେତୁ ତଳ କୋର୍ଟର କ୍ଷମତା ନାହିଁ, ତାର ରିଜେକ୍ଟ ହେଲା ଏବଂ ତାକୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଇ ଦିଆଗଲା। ନାଇଁ, ଏଫଆଇଆର୍ ଅନୁସାରେ ଦୁଇଥର ଖଣ୍ଡେ ଆଟେମ୍ପ ନେଇଛନ୍ତି, କିନ୍ତୁ କୌଣସି ତାଙ୍କୁ ସେମିତି କମେଣ୍ଟ ମାରନ୍ତି, କିନ୍ତୁ ଦୁଷ୍କର୍ମ ହେଉଛି ଲାଷ୍ଟ 24 ମେ। ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଦୋକାନରେ ବସନ୍ତି ଆଉ ବିଭିନ୍ନ ପ୍ରକାର କମେଣ୍ଟ ମାରନ୍ତି। ଆଉ ତୁମ ସ୍ୱାମୀ ଗୋଟେ ହୋମଗାର୍ଡ଼, ଅଳ୍ପ ଦରମା ପାଉଛନ୍ତି, ମୁଁ ଜଣେ ଏସ୍ଆଇ, ଅଧିକ ଦରମା ପାଉଛି, ତୁମେ କାହିଁକି ତାଙ୍କୁ, ତୁମେ ବହୁତ ସୁନ୍ଦର ଦିଶୁଛ, ତୁମେ କାହିଁକି ତାଙ୍କୁ ବାହାଇଛ? ମୋତେ ଯଦି ବାହା ନ ହେବ, ତୁମକୁ ଜୀବନରେ ମାରିଦେବି। ଏଇଭଳି ବି ବେଳେବେଳେ ସେ ଧମକ ଦେଇ ଆସୁଥିଲା। ଅଛନ୍ତି 351, 450, 506, 354A ଆଉ ସେସନ୍ସ ଅଫେନ୍ସ ହେଉଛି 376(2)(n)। SI ଭାବରେ କୋଟଗଡ଼ ଥାନାରେ ଅଛନ୍ତି। ନାଇଁ, ଲୋକମାନଙ୍କର ସେଇ ପୋଲିସ ବିଭାଗ ପ୍ରତି ଆଉ ବିଶ୍ୱାସ ରହିବ ନାହିଁ, ଯାହାଫଳରେ ଜଣେ ଯଦି ରକ୍ଷକ ଯଦି ଭକ୍ଷକ ସାଜିବ, ଆଉ ଲୋକ କାହାକୁ ଉପରେ ନିର୍ଭର କରିବେ? ଯେହେତୁ ପୋଲିସ ପ୍ରଶାସନ ଅଛି, ଲୋକମାନେ ଠିକ୍ରେ ରହିବା କଥା। କିନ୍ତୁ ପୋଲିସ ପ୍ରଶାସନ ଯଦି ଏଇଭଳି କାର୍ଯ୍ୟକ୍ରମ କରେ, ଏତେ ହେନିୟସ୍ ଅଫେନ୍ସ କାମ କରେ, ତାହେଲେ ଲୋକମାନଙ୍କର ଜନସାଧାରଣ ପ୍ରତି ଆଉ ପୋଲିସ ପ୍ରତି କୌଣସି ଆସ୍ଥା ରହିବ ନାହିଁ। ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜନସାଧାରଣ ଦାବି କରୁଛନ୍ତି। ଆମେ ମଧ୍ୟ ସରକାରୀ ଓକିଲ ଭାବରେ ତାଙ୍କୁ ଆମେ ଦାବି କରୁଛୁ ଯେ ସେ ନିଶ୍ଚିତ ଦଣ୍ଡ ପାଇବା ଉଚିତ।